ସାରା ରାତି ଅନ୍ଧାରେ ରହିଲା ଢେଙ୍କାନାଳ ସହର। ଗତକାଲି କାଳବୈଶାଖୀ ପରେ ବିଜୁଳି କଟିଲା, ହେଲେ 12 ଘଣ୍ଟା ପରେ ବିଜୁଳି ଆସିଲା ନାହିଁ। ଫଳରେ ଗରମ ଏବଂ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଲେ ଢେଙ୍କାନାଳବାସୀ। ରାତି ତମାମ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଏଥିରୁ ବାଦ୍ ପଡ଼ିନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏସ୍ପି ଅଫିସ। ଆଶ୍ଚର୍ଯ୍ୟକର କଥା ହେଉଛି, ରାସ୍ତାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କିନ୍ତୁ ଅନ୍ୟ ଅଞ୍ଚଳ ସବୁ ଅନ୍ଧାରେ ରହିଛି। ଟାଟା ପାୱାର ଏଭଳି କାର୍ଯ୍ୟକଳାପକୁ ନେଇ ଢେଙ୍କାନାଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାରା ରାତି ଅନ୍ଧାରେ ରହିଲା ଢେଙ୍କାନାଳ ସହର। ଗତକାଲି କାଳବୈଶାଖୀ ପରେ ବିଜୁଳି କଟିଲା, ହେଲେ 12 ଘଣ୍ଟା ପରେ ବିଜୁଳି ଆସିଲା ନାହିଁ। ଫଳରେ ଗରମ ଏବଂ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଲେ ଢେଙ୍କାନାଳବାସୀ। ରାତି ତମାମ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଏଥିରୁ ବାଦ୍ ପଡ଼ିନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏସ୍ପି ଅଫିସ। ଆଶ୍ଚର୍ଯ୍ୟକର କଥା ହେଉଛି, ରାସ୍ତାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କିନ୍ତୁ ଅନ୍ୟ ଅଞ୍ଚଳ ସବୁ ଅନ୍ଧାରେ ରହିଛି। ଟାଟା ପାୱାର ଏଭଳି କାର୍ଯ୍ୟକଳାପକୁ ନେଇ ଢେଙ୍କାନାଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।